ମକର ସଂକ୍ରାନ୍ତି ଅବସରରେ ଚାକଦରଠାରେ 24ତମ ଟୁସୁ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଟୁସୁ ପର୍ବର ମହତ୍ତ୍ୱ ହେଉଛି ଟୁସୁ ମେଳାରେ ଟୁସୁ ଦେବୀଙ୍କ ପ୍ରତିମାକୁ ମେଢ଼ କରି ଟୁସୁ ଦେବୀଙ୍କ ପାଖରେ ମକର ସଂକ୍ରାନ୍ତିରେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଟୁସୁ ଦେବୀଙ୍କ ଗୁଣ କୀର୍ତ୍ତନ କରି ନୃତ୍ୟ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଐତିହ୍ୟରେ ଟୁସୁ ଦେବୀ ନାମକ ଏକ କନ୍ୟା ନିଜର ତଥା ହିନ୍ଦୁ ଜାତିର ମାନ ସମ୍ମାନ ଓ ଇଜ୍ଜତକୁ ବଞ୍ଚାଇବାକୁ ଯାଇ ମକର ସଂକ୍ରାନ୍ତି ଦିନ ଗର୍ଭକୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେହିଦିନଠାରୁ ଭାରତୀୟ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ଦେବୀଙ୍କ ସାହସିକତା ଓ ନାରୀ ଶକ୍ତିର ଉର୍ଜା ପରାକାଷ୍ଠା ପ୍ରତିପାଦିତ କରିଥିବାରୁ ତାଙ୍କୁ ମନେ ପକାଇ ଏହି ଟୁସୁ ମେଳାର ବିଶେଷତ୍ୱ। ବିଶେଷ ଭାବରେ କଳା ଓ ସଂସ୍କୃତିର ମାଟି ମୟୂରଭଞ୍ଜର ଗଣପର୍ବ ମକର ପର୍ବ ଉପଲକ୍ଷେ ଓ ଟୁସୁ ସଂସ୍କୃତିର ଇତିହାସକୁ ଜାବୁଡ଼ି ଧରି ଚାକଦର ଟୁସୁ ପର୍ବ ଆଞ୍ଚଳିକ ଲୋକେ ସଂସ୍କୃତିକୁ କରିଛି ରୁଦ୍ଧିମନ୍ତ। ଏହି ଅଞ୍ଚଳରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ବେଶ ଆଦୃତ ହୋଇପାରିଛି ଏହି ପାରମ୍ପରିକ ଟୁସୁ ମେଳା। କାହିଁ କେଉଁ ଆବାହନ କାଳରୁ କିଛି ସଂସ୍କୃତି ପ୍ରେମୀ ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ଚାକଦର ଟୁସୁ ମେଳା ବର୍ତ୍ତମାନର 5G ଯୁଗରେ ମଧ୍ୟ ନିଜର ସତ୍ତାକୁ ବଜାୟ ରଖି ଯୁବପିଢ଼ିଙ୍କୁ ସଂସ୍କୃତିର ଆକର୍ଷଣରେ ବାନ୍ଧି ରଖିପାରିଛି। ଟୁସୁ ସଂସ୍କୃତି ଭାଇଚାରା ଆପଣାର ଭାବ ନେଇ ଚାକଦର ଟୁସୁ ପରବ କମିଟି ପୂର୍ବ ବର୍ଷ ପରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 14 ଜାନୁଆରୀ 2025 ମସିହାରେ 24ତମ ଟୁସୁ ମେଳା ଆୟୋଜନ କରାଯାଇଥିଲା। ଚାକଦର ଟୁସୁ ମେଳା କମିଟି ଏହି ଟୁସୁ ମେଢ଼ ପ୍ରତିଯୋଗିତାରେ ମୋଟ ଛୋଟ ବଡ଼ ମିଶି 11 ଗୋଟି ଟୁସୁ ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗୋପୀନାଥପୁର ଟୁସୁ ଦଳ ପ୍ରଥମ ସ୍ଥାନ, ବର୍ଗିଡିହି ଟୁସୁ ଦଳ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଗଳମୁଣ୍ଡା ଟୁସୁ ଦଳ ସେହିପରି ଚତୁର୍ଥ ସ୍ଥାନରେ, କୁଦାସାହି ଟୁସୁ ଦଳ ଓ ପଞ୍ଚମ ସ୍ଥାନରେ ରହିଲେ ହାଟ ଦାଦଡ଼ା କାର୍ଗିଲ ଛକ ଟୁସୁ ଦଳ। ସର୍ବୋପରି ସମସ୍ତ ଟୁସୁ ଦଳମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଚାକଦର ଟୁସୁ ପରବ କମିଟିର ସଂଯୋଜକ ମନୋଜ କୁମାର ମହାନ୍ତଙ୍କ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାଷାବିତ୍ ସଂଳାପକ ତଥା ରାଇରଙ୍ଗପୁର ପ୍ରେସ୍ କ୍ଲବର ସମ୍ପାଦକ ଲଳିତ ମହାନ୍ତ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭାପତି ଜଗନ୍ନାଥ ଗୋପାଳ, ଉପସଭାପତି ସନ୍ତୋଷ କୁମାର ଗୋପ ଓ ସନ୍ତୋଷ କୁମାର କୈବର୍ତ୍ତ, ସମ୍ପାଦକ ଉତ୍ତମ କୁମାର ଗୋପ, ସୁମିତ ଗୋପ, ରାଜେଶ ମହାନ୍ତ, ମୁକେଶ ଗୋପ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ ଭାବରେ ଟୁସୁ ପରବ କମିଟିର ସମସ୍ତ ସଦସ୍ୟଙ୍କ ଯୋଗଦାନ ରହିଥିଲା।
ଚାକଦର ଟୁସୁ ପରବ କମିଟିର ସଂଯୋଜକ ତଥା ପ୍ରତିଷ୍ଠାତା ସଦସ୍ୟ। ତ ଆପଣମାନେ ଯେଉଁ ଦେଖୁଛନ୍ତି ଚାକଦର ଟୁସୁ ପରବ, ଏ ଚାକଦର ଟୁସୁ ପରବ 2002 ମସିହାରେ ପୁରସ୍କାର ଭିତ୍ତିରେ ଆରମ୍ଭ ହୋଇଥିଲା। ଚାକଦରରେ ଏଇଟା ବିଗତ ଶହ ଶହ ବର୍ଷରୁ ଏ ଟୁସୁ ସଂସ୍କୃତି ହେଇ ଚାଲିଛି। ତ ଏ ବର୍ଷ ପୁରସ୍କାର ଭିତ୍ତିରେ 24 ବର୍ଷରେ ପଦାର୍ପଣ କରିଛି। ତ ସମସ୍ତଙ୍କର ସହଯୋଗ ଅଛି। ହଳଦା ଏବଂ ପାଖାପାଖି ଡାହାଣୀମାରି, ନଦିଆବସି, ଆମର ପାଖାପାଖି ପଞ୍ଚାୟତର ଗ୍ରାମମାନଙ୍କର ଲୋକମାନେ ଆମକୁ ସହଯୋଗ କରିଥାନ୍ତି ଏଇ ମେଳାକୁ କରିବା ପାଇଁ। ତେଣୁ ସମସ୍ତଙ୍କର ସହଯୋଗରେ ଏ ମେଳା ହେଇଛି। ଆପଣମାନେ ଦେଖିବେ, ଏବେ ଗାଁର ଲୋକମାନଙ୍କର ମୁଖ୍ୟ ଜୀବିକା ହେଲା ଚାଷ। ଏବେ ଚାଷର ଅମଳ ହେଇଯାଇଛି, ଲୋକଙ୍କ ଘରେ ଖାଦ୍ୟ ପଦାର୍ଥର ଅଭାବ ନାହିଁ, ଧନର ଅଭାବ ନାହିଁ। ତେଣୁ ବର୍ତ୍ତମାନ ଖୁସି କରିବା ପାଇଁ ଗତକାଲି ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜର ଗଣପର୍ବ ମକର ପର୍ବ। ଏହି ମକର ପର୍ବରେ ଆପଣମାନେ ଦେଖିବେ, ଗତକାଲି 13 ତାରିଖ ବାଉଣ୍ଡି ପର୍ବ ଥିଲା। ବାଉଣ୍ଡି ପର୍ବରେ ଲୋକମାନେ ମାଛ ଭାତ କରନ୍ତି ଏବଂ ଆରିସା ପିଠା ଘରେ ଘରେ ଛଣା ହୁଏ। ତ ବ୍ୟାପକ ପିଠାପଣାର ଇଏ ହେଉଛି ପର୍ବ। ତା ପରବର୍ତ୍ତୀ କାଲି ଆଜି ସକାଳେ ଭୋର ସକାଳୁ ବଗିରା କୁହନ୍ତି, ଆମର ଯେଉଁ ପିଲାମାନେ ବିଭିନ୍ନ ବୁଦା ଡାଳକୁ କାଟି ଗୋଟେ ଜାଗାରେ ଏକାଠି କରିଥାନ୍ତି ଏବଂ ଯେତେବେଳେ ଆପଣଙ୍କର ରାତି 3ଟା 4ଟାରୁ ସେମାନେ ଉଠି ଆସିକି ନଦୀ ପୁଷ୍କରିଣୀ ପାଖରେ ସେମାନେ ନିଆଁ ଜାଳନ୍ତି ଏବଂ ସେହି ସମୟରେ ଗାଧାନ୍ତି ଏବଂ ତାଙ୍କର ଦେହକୁ ସେମାନେ ପବିତ୍ର କରନ୍ତି ଏବଂ ତିଳ ଖାଆନ୍ତି। ଘରକୁ ଯାଇକିରି ସେମାନେ ତିଳ ଖାଆନ୍ତି। ଯେଉଁ ବିଶ୍ୱାସ ଅଛି ଯେ ତିଳ ଖାଇଲେ ତାଙ୍କର ଆୟୁଷ ବୃଦ୍ଧି ହୁଏ ଏବଂ ପୂର୍ବପୁରୁଷମାନଙ୍କୁ ଜଳ ଅର୍ପଣ କରାଯାଏ। ତ ଏଇଭଳି ଭାବରେ ଏଇ ପର୍ବକୁ ପାଳନ କରାଯାଉଛି। ଆଜି ଘରେ ଘରେ ଲୋକମାନଙ୍କ ମାଂସ ଭାତର ଆସର ଅଛି ଏବଂ ବିଶେଷ ଭାବରେ ଦୂର ଦୂରାନ୍ତରେ ଯେଉଁ ଆମର ଭାଇମାନେ ଚାକିରି ବାକିରି ବ୍ୟବସାୟ କରୁଛନ୍ତି, ସେମାନେ ଛୁଟି ଆସନ୍ତି ବଡ଼ ଖୁସିରେ ଏଇ ପର୍ବକୁ ପାଳନ କରିବା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।